ଘରେ ନଥିଲେ ସ୍ୱାମୀ, ଯାଇଥିଲେ ସୁରତ। ଭାଉଜ ସବୁଦିନ ଦିଅର ସହ ରଖୁଥିଲା ଏମିତି ସମ୍ପର୍କ। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତା ପୂର୍ବରୁ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓଟି ହେଉଛି ଆମ ଉତ୍ତରପ୍ରଦେଶର, ଯାହାକି ଭାଉଜ ଘରେ ସ୍ୱାମୀ ନଥିଲା ବେଳେ ସବୁଦିନ ଦିଅର ସହ ଭାବ ସମ୍ପର୍କ ରଖୁଥିଲା। କିନ୍ତୁ ଘଟଣାସ୍ଥଳରେ ଦିନେ ସେମାନଙ୍କୁ ଗ୍ରାମବାସୀମାନେ ଧରି ନେଇଥିଲେ ଏବଂ ସେମାନଙ୍କୁ ବିବାହ ମଧ୍ୟ କରାଇ ଦେଇଥିଲେ। ଏମିତି ଏକ ଲଜ୍ଜାଜନକ ଘଟଣା, ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବହୁତ ଭାଇରାଲ ହେଉଛି। ଏହି ଦିଅର ଭାଉଜର ସମ୍ପର୍କକୁ ନେଇ ଆପଣଙ୍କର ମତାମତ କ'ଣ ରହିବ, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।